ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ମୋର ବଡ଼ ନଣନ୍ଦ ଘରକୁ। ତାଙ୍କର ଦୁଇଟା ପୁଅ ବାହା ହେଇଛନ୍ତି। ମୋର ଦୁଇଟା ଭଣଜା ବାହା ହେଲେ, ହେଲେ ମୁଁ ଯାଇପାରିଲିନି। ମୋ ଝିଅର ଏକ୍ଜାମ୍ ଥିଲା ତ, ସୋନିର ଏକ୍ଜାମ୍ ଚାଲିଥିଲା। ଆଜି ତାଙ୍କର ରିସେପସନ୍ରେ ଆମେ ଯାଉଛୁ, ବୁଲିକି ପଳେଇ ଆସିବୁ। ରହି ବି ପାରିବୁନୁ, ସୋନିର ଏକ୍ଜାମ୍ ଅଛି କାଲି।
ସ୍ପିଡ଼ ହେଲେ।
ବର୍ତ୍ତମାନ ଯାଉଛୁ ଆମେ ଅପା ଘରକୁ। ଏବେ ଆମେ ଯାଉଛୁ ଆମ ନଣନ୍ଦଙ୍କ ଘରକୁ।
ଗାଡ଼ି କିଏ ଚଲାଉଛି? ଚିଣ୍ଟୁ ଭାଇ।
ଟିକେ 20 ପରେ ମଝି ମଝି ହେଲେ 3। ଗୋଟେ ଗଳି ଅଛି, ଗିୟର ଚେଞ୍ଜ କରିବି। ଗିୟର ଚେଞ୍ଜ କରିବି, ଗିୟର ଚେଞ୍ଜ କରିବି। ଧୀରେ ଧୀରେ ଦେଖ।
ରାସ୍ତାରେ ଏଇଠି ଏମିତି ଗାଡ଼ି ଅଛି।
ଆମେ କାଲି ଏଇଠୁ ମାଛ ନେଇଥିଲୁ।
କିଏ ହବ?
ଆମେ କାଲି ଏଇଠୁ ମାଛ ନେଇନୁ।
ତଳ ବାଟେ ଯିବା, ତଳ ବାଟେ ହିଁ ଯିବା। ତେଲ ପକେଇକି ଯିବା ତଳ ବାଟେ। ତେଲ ତ ଅଛି ବୋଧେ।
କିନ୍ତୁ ତାରିଣୀକୁ ପକେଇକି ଯାଇଥିଲେ, ତାପରେ ଆଉ ପକେଇନ ନା?
ଦେଖୁ, ସେପଟେ ଡାହାଣ ପଟେ ଯାଉଛନ୍ତି। ଏଇନରେ ଅଛି ନା, ସେଠି ଯାଇକି ଗିୟର ଚେଞ୍ଜ କରିକି ନା ତଳ ବାଟେ ଚେଞ୍ଜ କରି ଗିୟର ହେଲା। ବସ୍ ଯାଉଛି, ବସ୍ ଯାଉ, ବସ୍ ଯାଉ। ଗିୟର ଚେଞ୍ଜ ଜିରୋ ହେଲାନି, ଚେଞ୍ଜ କରିବୁ ଗିୟର। ସବୁ କିଏ କହିବ କେଜାଣି? ଚାଲ, ଗିୟର କରି ଚଢ଼ିଯିବ ପଛରେ। ଗିୟର ଜିରୋ ହେଲାନି, ଗିୟର ଚେଞ୍ଜ କରିବୁ, ବନ୍ଦ ହେଇଯିବ। ଚାଲ, ପଛରେ କାହିଁ ହବ? ଗିୟର ଚେଞ୍ଜ କରିବୁ। ଏମିତି ଗହଳି ହବ, ଗହଳିରେ ଚଲଉଛୁ ପରା। ଆଁ?
ଆମେ ହୋଟେଲକୁ ନେଭି ଆସିଛି, ଇଣ୍ଡିଆନ ନେଭି।
ମାନେ ସ୍ଲୋ ହେଇଗଲେ।
ଇଣ୍ଡିଆନ ନେଭି ଆସିଛି।
ହୋଟେଲରେ କଣ ହବ?
ହୋଟେଲ ଥିବ, ଯାଉଛନ୍ତି। ସ୍ଲୋ ହେଇଗଲେ ଗିୟର ଚେଞ୍ଜ। ଜିରୋଠୁ ଅଧିକ ବଢ଼ିଗଲେ 20 ଆଉ ଜିରୋ ମଝି ମଝି ହେଇଗଲେ ଦୁଇ ପକେଇଦେବା। ହଁ, ଗିୟର ସେତିକି ହେଇଗଲେ ତୋର କଣ୍ଟ୍ରୋଲ କରିଦେଉଛି ଗହଳିରେ। ଏଇ ଦେଖିକି।
ବର୍ତ୍ତମାନ ଆମେ ଟିଏନ୍ ରିଗାଲିଆ ପାଖରେ ଯାଇକି ପହଞ୍ଚିଲୁ।
ହଁ, ଏଇଟା ଇଆଡ଼େ ଦଉନୁ, ସେଟା ସିଆଡ଼େ।
ଟିଏନ୍ ରିଗାଲିଆ ପାଖରେ ଯୋଉ ହାଇୱେ, ସେଇଥିରେ ଆମେ ଚାଲିଛୁ।
ବୁଝିଲେ ତ?
ଚିଣ୍ଟୁ ଚଲାଉଛି ଗାଡ଼ି।
3 20। ଏଇଟା ଦେଖେ, ଦେଖ, ଏଇଟା ଏଇଠି ଯାଉଛି ନା, ଏଇ ମଝିରେ ରଖିକି ଏମିତି କରିବୁ।
ଆମେ କେବେଠୁ ଆଉ ଆସିନେ। ଏଇଠି।
ଆମେ ବି ଆସିଲେ ଆଉ।
ହଁ।
ଟିଏନ୍ ରିଗାଲିଆ। ଏବେ 10ଟା ହେଇଗଲାଣି, ଖରା ହେଲାଣି।
ଏମିତି ଆସ, ମିଡିଲ ରହିଲା ତ।
ଆଉ ଟିକେ ସକାଳୁ ଆସିଲେ।
ମିଡିଲ ତାର ଜଙ୍ଘ ଆଡ଼େ ଦେଇକି ପକେଇବୁ। ପୁରା ଜଙ୍ଘ ଆଡ଼େ ଦେଇକି ପକେଇବୁ।
କଣ ଆଣିଥିଲି? ଚକୋଲେଟ୍ ଫକଲେଟ୍ ଖାଇକି ଯାଇଥିଲି।
ଆଣିଲୁନି?
ହେଲା, ବେଶୀ ଜୋର ଯାନା, ସେତିକିରେ ବେଶୀ କରନା, 60 କାଇଁ କରୁଛୁ? ମଝି ମଝିରେ ଚାଲ, ସିଆଡ଼େ ସିଆଡ଼େ ଚାଲ ଚାଲ। ଏକ ଚାଲ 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 ଚାଲ, ଏକ ବନ୍ଦ। ଯୋଉଠି ଯାହା କରେ, ପୁରା ଜିରୋ ପାଖକୁ ଆସିଲା ମାନେ ଆସିବ।
ଏ।
ଧୀରେ ଧୀରେ କରିବ। ଚାଲ।
କାଇଁ ଗିୟର? ତୁ ବଡ ବଡ ହମ୍ପସରେ ଇଏ କରିଦେବୁ, କାହିଁକି ଦୁଇରେ ନେବୁ ପଛକୁ ଆସିକି? ଉପରୁ କାହିଁ ଧରୁଛୁ? ସେଇ ତ ମଝି ମଝି ଧରିବୁ, ଉପରକୁ ଧରିବୁନି, କଣ୍ଟ୍ରୋଲ ଧରିବ ପୁରା। ତୋର ଖେଳନା ଭଳି ଭାବିଲେ କଣ୍ଟ୍ରୋଲ ଆସିବ।
କଣ ସେଠି ଦେଖଉନୁ ପାହାଡ।
ଏଇଟା ତୋର ନା ଟ୍ରେନିଂ ଟାଇମ୍।
ଭଲ ଲାଗୁଛି ଚଲେଇବାକୁ? ଆଁ?
କୋଉଟା ଘର ଚାଲ।
ଏଇନା ଆସିକି ଆମେ ଜଙ୍କିଆ ପାଖରେ ଟିକେ ଗାଡ଼ି ରଖିଛୁ।
ହୁଁ।
ଯିବ କଣ ଖାଇବ?
ହୁଁ।
କଦଳୀ ଆଣୁନ।
ଆଁ?
ଗାଡ଼ିରେ ବସି ବସି ଜଙ୍କିଆ ଯାଇ ଆସିଲା ଚଲେଇକି। ଏବେ ବାପ ପୁଅ ଯାଇଛନ୍ତି ବାହାରକୁ। ଦେଖ, ଚିଣ୍ଟୁ ଯାଇ ସେଠି କଣ ପିଇଲାଣି ଦେଖୁନୁ। ସୋନିକି ଶୋଷ।
ମୂଷା ଇଏ ବି ପଡିଛି।
ତୋ ପାଇଁ ଏଇଠି ଫ୍ରୁଟି ନେଇକି ଆଇଲାଣି।
ମୁଁ ଫ୍ରୁଟି ପିଇବି? ଛି, ସେଇ ଗ୍ଲୁକୋ ଫ୍ଲୁକୋ ମୁଁ ପିଉନି। ସେଇ ପିଇବ, ମୁଁ ଏଇଟା ପିଉନି। ଗ୍ଲୁକୋ ଫ୍ଲୁକୋ ମୁଁ ପିଉନି।
ଆଲୋ, ଏଇଟା କେମିତି ପିଆ ହବ କିଲୋ? କେମିତି ପିଆ ହବ?
ଦେ।
ଏଟାକୁ କେମିତି ପିଆ ହବ ମୁଁ ଜାଣିନି।
ମଝିରୁ କଣ କଣା କରୁଛୁ? ସାଇଡରୁ ତ ଖୋଲିବୁ, ପଡିବ ଢଳିକି। ମୁଁ ଏଇ ଟାଟା ଗ୍ଲୁକୋ ଫ୍ଲୁକୋ ପିଉନି।
ପିଇ ଦଉନୁ ଟିକେ।
ନାଇଁ, ଏଟା ଖାଲି ଚିନି।
ପିଇଦେ, ପିଇଦେ। ଆରେ ପିଉନୁ।
ଜବରଦସ୍ତି କାହିଁ ଦେଲୁ? ତ ଧରିଲୁ।
ହଁ ପା।
ମୁଁ ତ ଫେରେଇ ଦେଲି।
କହିଲୁ ଛେନା ଜାଣିଥାନ୍ତା। ଏଠି ମିଠା
ଡାଇବେଟିସ୍ ହେଇଯିବ।
ଆମେ ଗାଁ ପାଖାପାଖି ହେଇଗଲୁଣି।
ଛଣଗିରି।
ଏଟା କୋଉ ଗିରି?
ଛଣଗିରି।
ଛଣଗିରି।
ହୁଁ।
ଆରେ, ସେ ଗାଈକି ଦେଖୁ।
ଆଉ you keep the phone, you go back to
ଆଗରେ ବସିକି ଭିଡିଓ ବନେଇ ପାରୁନି। ଚିଣ୍ଟୁ ଭାଇ କିଣୁଛି।
କଣ କହିଲେ?
କଦଳୀ ଆଣିଲି ଏଠି କିଣିକି, ସୋନିକି ଭୋକ ହଉଛି ବୋଲି।
ଗୋଟେ ଲୋକରା କଣ କରୁଛନ୍ତି କି?
ରାଜସ୍ଥାନ ଲୋକ ଆସି ଏଠି ରହିଲେ। କୋଉଠି କଣ ସବୁ କରୁଛନ୍ତି? ଯଦି ଦେଖିଲେ ସବୁ ଏଗୁଡ଼ା ଦରକାର, ଲୋକ କିଣିବେ ନା।
ଏ କଣ ଲୁହା ଜିନିଷ।
କରିକି ନା।
ଗାଁ ଆଡେ ପଳେଇ ଆସିଲେଣି ଲୋକ। ଗାଁ ଆଡେ ବି ଗଛ କାଟି ଦଉଛନ୍ତି ରୋଡ ପାଇଁ।
ସେଟା କମଉନୁ, ପକେଇ ଦେଇଛନ୍ତି।
କେତେ ବଡ ବଡ ଗଛ ନା। ସେକଠୁ ଗଲାବେଳକୁ ଗାଁରେ ଏମିତି ଦିପଟେ ଜଙ୍ଗଲ ପଡେ। କେମିତି ଫୁଲକୋବି ହେଇଛି, ବନ୍ଧାକୋବି।
ଏଇଠି ଅଜା ଘର ଦେଖାଯାଉଛି, ଏଠି ଘର ଦେଖାଯାଉନି?
ହୁଁ।
ଏଇଟା ଅଜା ଘର। ଯିବା କେତେବେଳେ।
ଏଇଟା ତ ବାବାର ଅଜା ଘର।
କେତେବେଳେ ଯାଇ ହେଲାନି ନାଇଁ।
କେତେ ବଡ ପାହାଡ ହେଇଛି ସାମ୍ନାରେ ନା। ସେ ପାହାଡ ଉପରେ ଯୋଉ ମନ୍ଦିର, ତାକୁ କଣ କହନ୍ତି?
ଏଇଟା ମଣିନାଗ ପରା।
ଏଇ ପାହାଡ ଉପରେ ମଣିନାଗ ଅଛନ୍ତି, ସେଇଠି ବଳି ପଡେ।
ବଡ ପାହାଡ।
ତା ଉପରେ ମଣିନାଗ ଅଛି।
ପଛରୁ ଆସୁନାହାନ୍ତି ତ? ଏଠି ଆଉ ପାଞ୍ଚ
ଇଣ୍ଡିକେଟର ଆସିଲା ବେଳକୁ କାମ ଦଉନି ଏସି।
ମନ୍ଦିର।
ଏଇ ଯୋଉ କାଉ ବସିନାହାନ୍ତି ସାଇଡ୍ ଇଣ୍ଡିକେଟର ଦେଲୁ ଖରା ତ ନାହିଁ।
ଏବେ ଆମେ ରଣପୁରରେ ଆସିକି ପହଞ୍ଚିଲୁ। ସେ ପାହାଡ଼ ଉପରେ ମଣିନାଗ ଦେଖାଯାଉଛି।
ଏଇ ମନ୍ଦିରଟା ଦେଖ।
ରଣପୁର ମନ୍ଦିର।
ଏଇଠିକା ବାହାଘର ହେଇଥିଲା କି?
ଆମେ ଥରେ ମନ୍ଦିର ଯାଇନଥିଲେ ଆସିଥିଲେ।
ହୁଁ।
ଅମିତ ଦେର କୋଉଠି ହେଇଥିଲା?
ଏଠି ଚଲେଇ ପାରିଥାନ୍ତୁ ତ।
ସେଇ ମଣିନାଗଠି ନା କଣ?
ମନ୍ଦିର।
ସୁନି।
ରଣପୁରର ମାର୍କେଟ। ଏଇଠି ଭଲ ପରିବା ମିଳେ ବା। ହଁ। ସେଇଟାରେ କେତେ
ରଣପୁରରେ ଯାଉଛି ସାନ ଗୋଟେ ଆଗଟା।
ଏଗୁଡ଼ା ମୁଁ ରଖିବି, କିଛିଟା କଥା ନାହିଁ। ମିଷ୍ଟର ବିଷ୍ଟ ଯୋଉ ଗୋଟେ ବଙ୍କର ଭିତରେ ଯାଇ ବସିଥିଲା। ନେ ନେ ନେ, ଧ, ଧ, ଧ। ରାତିରେ ବୋଧେ ନାଚ ଗୀତ କରୁଛୁ। ଡ୍ରାଇଭିଂ ଟେଷ୍ଟ ବାଲା ନୁହଁ, ଏଇଠିକି ପଳେଇ ଆସନ୍ତି, କହନ୍ତି ଡ୍ରାଇଭିଂ ଟେଷ୍ଟ ଦିଅ। ଦିଅ, ପୁରେଇ ଦିଅ।
ଗାଡ଼ିଟା ସାଇଡ୍ ରଖିବି।
ଇସ୍।
ଇଏ ହେଲା ମୋ ଭାଣିଜୀ କୁନି। ମୋ ସାନ ଯା। ଆଉ ଆମେ ଆସିଛୁ ଏବେ ଭଣଜା ଘରକୁ। ବାହାଘର, ଦି ଜଣ ଭଣଜା ବାହା ହେଇଛନ୍ତି।
ମମି ୟୁଟ୍ୟୁବରେ ଛାଡୁଛି।
ତମେ ଦେଖୁନ କି ମୁଁ ଯୋଉ ଛାଡୁଛି?
ଦେଖୁଛି ବେଳେ ବେଳେ ଦେଖୁନି, ଟାଇମ୍ ପାଉନି ତ ଆଉ କଣ କରିବି?
ସେଇ କରୁଛି, ତମର ଛାଡ଼ିବି। ଇଏ ହେଲେ ମୋ ଭାଣିଜୀ, ବଡ ନଣନ୍ଦ ଝିଅ। ଚାଲୁ ସାନ କରିବୁ।
ମୁଁ ରାଗରେ ପାଇଁ କଥାବାର୍ତ୍ତା କଲିନି, ଯାଉନ କି ଫୋନ କରୁନ।
ମାମୁଁ କଣ ଏଠି ଅଛନ୍ତି? ମାମୁଁ ତ କାଖେଇ।
ତୁ ସିନା ଫୋନ କରନ୍ତୁ, ତୁ ଫୋନ କରୁନୁ, ତୁ ଭୁଲି ଯାଉଛୁ।
ଟୁନି, ଶୁଭୁନି ତ? ଏ ବଡ ବୋହୂ ସବୁ ଜିନିଷ ଆଣିଛି, ଆଲମାରି, ଫ୍ରିଜ। ଆଉ ସାନ ବୋହୂର ବି ଏବେ ସବୁ ଜିନିଷ ଆସିବ। ଏ ସବୁ ଭାର ଭାର, ମିଠା ପେଟି, ମିଠା ପେଟି ଦେଖୁନୁ।
ଚିଣ୍ଟୁ ଭାଇ ବସ।
ଏବେ ଏଇନା ଆସିବ କାହାକୁ? ସାନ ରାତି।
ବୁଢା ବଡ ହେଇଥିବ।
ଏଠି ମୋର ଦିଟା ଭଣଜା ବାହା ହେଇଛନ୍ତି। ଇଏ ହେଲେ ବଡ ଭଣଜା ବୋହୂ। ଆଉ ଜଣେ ଭଣଜା, ଜଣ ଭଣଜା ବାହା ହେଇଛନ୍ତି। ଇଏ ହେଲେ ସାନ ବୋହୂ। ଇଏ ସାନ ଭଣଜାକୁ ବାହା ହେଇଛନ୍ତି। ସେପଟେ ବଡ ଭଣଜା ଦେଖିଲି, ସେ ବଡ ବୋହୂ, ଇଏ ହେଲେ ସାନ ବୋହୂ।
ମନ୍ଦିର ସେଠି ମନ୍ଦିର କାମ ଚାଲିଛି, ଦେଖାଯାଉନି କି। ରାସ୍ତା ଦେଖୁଛୁ? ଯଦି କିଏ ସ୍ପିଡ଼ରେ ଆସୁଥିବ, ସ୍ଲିପ୍ କରିବ। ସିଧା ବସିଛୁ। ଇଏ ହେଲା ଆମର ଓଡ଼ିଶାର ଗାଁ। ଗାଁ ଦେଖୁଛୁ କେତେ ବଢ଼ିଆ। ମୋତେ ଆଉ ଇଚ୍ଛା ହଉନି ଭୁବନେଶ୍ୱର ରହିବାକୁ।
ମୁଁ ଏଇପଟେ ଚାଲିକି ସ୍କୁଲକୁ ଯିବା ଆସିବା କରୁଛି।
ଆଉ କଣ କରୁଛୁ? ଏତେ ବାଟ ଚାଲିକି ଯାଉଥିଲ?
ଗାଡ଼ି ପଠେଇକି ମୁଁ ଯାଉଛି ମଝିରେ।
ସେତେବେଳେ ରୋଡ ବି ତ ହେଇନଥିବ।
ପାଖରେ ପାଖରେ ସବୁ ବାହା।
ଏଇଠି। ବାଁକୁ ଏତେ କାହିଁ କାଟିବୁ? ବାଁକୁ କାହିଁ କାଟିବୁ?
ସେ ଗାଡ଼ି।
ଆଉ ସିଏ ଯିବ ନା।
ତ ଏବେ ଆମେ ବୁଲି ବାଲିକି ଘରକୁ ଯାଉଛୁ। ଏବେ ଆମେ ବୁଲି ବାଲିକି ଘରକୁ ଯାଉଛୁ। ଏଇଟା କୋଉଠି? ଏଇଟା ସିକୋ ବୋଧେ ନା? ଆସିକି ଏବେ ସିକୋରେ ପହଞ୍ଚିଲୁ। କେତେଟା ହେଲାଣି ଟାଇମ୍ ଶୁନି? 4ଟା, 4ଟା ବାଜିଲାଣି। ଘରେ ପହଞ୍ଚିଲା ବେଳକୁ ବୋଧେ ସନ୍ଧ୍ୟା ହେଇଯିବ। ଏଇଟା ଆସିକି ସିକୋ ନା? ଏଇନା ଗାଡ଼ି ପୁରା ହାଇୱେରେ ଚାଲିଛି, ହାଇ ରୋଡ, ନ୍ୟାସନାଲ ରୋଡ ଚଲେଇଛି।
Plot for sale. ଗୋଲାପୀ ଟାଙ୍କି ଆଉ ଗୋଲାବାଇ।
ଚାଲୁ ଚାଲୁ ଚାଲୁ। ରାଇଟ୍ରେ ଚାଲ, ମଝିରେ ଚାଲ।
ଚିଣ୍ଟୁ ଚଲେଇକି ଯାଉଛି ଘରକୁ।
ତାପରେ ଆଜି ବଢିଆ ପ୍ରାକ୍ଟିସ ହେଇଯାଇଥିବ ଆଉ।
ଚିଣ୍ଟୁ, ଭଲ ଲାଗୁଛି?
ମସ୍ତ ଲାଗୁଛି। ଚାଲ।
ତ ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଲି। ସନ୍ଧ୍ୟା 6ଟା ହେଇଗଲାଣି। ଏବେ ଯାଉଛୁ କ'ଣ ଜଳଖିଆ ଖାଇଦେବାକୁ। ଜଳଖିଆ କିଣିକି ଆଣିଛି, ବରା ସିଙ୍ଗଡ଼ା ଖାଇଦେବା ଆଗ।